ନାରୀ ନିର୍ଯାତନା ଓ ଦରଦାମ ବୃଦ୍ଧି ପ୍ରତିବାଦ ନେଇ ଗଞ୍ଜାମ ଜ଼ିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ବାପୁଜୀ ଆଶ୍ରମଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ମହିଳା ଓ ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ଦୀପକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ନାରାବାଜି ଦେଇ ବିଫଳ ବିଜେପି ସରକାର କାର୍ଯ୍ୟକଳାପ, ନାରୀମାନଙ୍କୁ ସୁରକ୍ଷା ନ ଦେବା ଓ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ହେତୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଉକ୍ତ ଶୋଭାଯାତ୍ରାରେ ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ର ଅଧିକାରୀ, ଅତୁଲ୍ୟ ପାଢ଼ୀ, ସାଇପ୍ରସାଦ ପାତ୍ର, ସଞ୍ଜୟ ନାହକ, ବୃନ୍ଦାବନ ଖଟେଇ, ସୁଦର୍ଶନ ଖୁଣ୍ଟିଆ, ଭାସ୍କର ବାଙ୍ଗାରୀ, ଗୀତାଞ୍ଜଳି ସାହୁ, ଆରତୀ ପଟ୍ଟନାୟକ, ରଶ୍ମିତା ସାହୁ, ପ୍ରବୀଣ ବେଗମ ସମେତ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। Bureau report, news headlines.
Deepak Patnaik, ସଭାପତି, ଗଞ୍ଜାମ ଜ଼ିଲ୍ଲା କଂଗ୍ରେସ କମିଟି ପୂର୍ବ। ଶୁଣନ୍ତୁ, ଆଜି ସାରା ଓଡ଼ିଶାର ବ୍ଲକ ସ୍ତରରୁ ଆରମ୍ଭ କରିକିରି ମ୍ୟୁନିସିପାଲିଟି ଏନ୍ଏସିରେ ନାରୀ ନିର୍ଯାତନା ବିରୁଦ୍ଧରେ ଯେଉଁ 60,000 ନାରୀ ଯେଉଁ ହଜିଯାଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଅତ୍ୟାଚାର ହେଇଛି, ରେପ୍ ହେଇଛି, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ନାରୀମାନଙ୍କର ସୁରକ୍ଷା କିପରି କରିବେ, ଏ ସରକାର ବିଫଳ ହେଇଛନ୍ତି, ତେଣୁ ଏ ସରକାର ତାଙ୍କ ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ ନତୁବା ଇସ୍ତଫା ଦିଅନ୍ତୁ ବୋଲି ଦାବି କରାଯାଇଛି। ତେଣୁ ଆଜି ନିଖିଳ ଓଡ଼ିଶା ମାନେ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ଆମେ ମଶାଲ ଶୋଭାଯାତ୍ରା କରିଥିଲୁ ଏବଂ ସହରର ଜନଗହଳିପୂର୍ଣ୍ଣ ଜାଗାରେ ନାରୀମାନଙ୍କ ସୁରକ୍ଷା ଦାବି କରିକି ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆମର କାର୍ଯ୍ୟକ୍ରମ ସବୁ ଏପରି ଚାଲୁ ରହିବ। ଯେତେଦିନ ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ସରକାର ଦେଇନି, ସେତେଦିନ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ।